ଆମେ ଆସିକି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରରେ ଆସିକି ପହଞ୍ଚିଲୁ। ଇଏ ଏଠି ମାଆଙ୍କୁ ଆପଣମାନେ ଦେଖିପାରୁଥିବେ, ତାଙ୍କ ନାଁ ହେଉଛି ବୁଢ଼ୀ ଠାକୁରାଣୀ। ଆମେ ଏଠି ଯେଉଁ ପହଞ୍ଚିଲୁ, ଆମେ କ୍ୟାମେରା ପର୍ସନକୁ ଦେଖେଇବି ଯେ ବର୍ତ୍ତମାନ ବୁଢ଼ୀ ଠାକୁରାଣୀକି ଦେଖେଇବେ ଯେ ବର୍ତ୍ତମାନ ଏଇ ଯେଉଁ ବୁଢ଼ୀ ଠାକୁରାଣୀ ଆମର ଚୈତ୍ର ମାସରେ ତାଙ୍କର ପର୍ବଟି କରାଯାଏ। ତାଙ୍କର ମୁଖ୍ୟ ହେଉଛି ୟାଙ୍କର ଯେଉଁ ରହିଛି ଯେଉଁ ଠାକୁରାଣୀଙ୍କର ମୁଖ୍ୟ ଜିନିଷଟା ହେଲା ତାଙ୍କର ଯେଉଁ ଆଜ୍ଞାମାଳ ଆସେ, ସେ ଆଜ୍ଞାମାଳ ଏଠି ଯେତେ ଯେଉଁ ପର୍ବ ଯେଉଁ ହେବ 26 ଦିନ, ସେ 26 ଦିନ ଯାକ ପୁରା ଆଜ୍ଞାମାଳଟି ପୁରା ସଜ ଫୁଲରେ ପରିଣତ ହେଇକି ରହିଥାଏ। ଏଇଟା ହେଉଛି ଆର ପ୍ରତ୍ୟକ୍ଷ ଆମର ଯେଉଁ ଅଛନ୍ତି ପୂଜକ, ଆମର ଏଠାରେ ଯେତେ ସେବକ ଅଛନ୍ତି, ତାଙ୍କର ଏଇଟା କହିବା କଥା। ତେଣୁ ଆମେ ଯଦି କୌଣସି ଫୁଲ ତୋଳୁଛେ, ଆଜି ସକାଳ ବେଳେ ଦେଇଥିଲେ ମଧ୍ୟ ସନ୍ଧ୍ୟାବେଳକୁ ମଉଳି ଯାଉଛି। କିନ୍ତୁ ଏଇ ଯେଉଁ ବୁଢ଼ୀ ଠାକୁରାଣୀଙ୍କର ମହିମାଟା ଏଇଥିରୁ ଲୋକ ଅନୁଭବ କରୁଛନ୍ତି, ଆଙ୍କର ପ୍ରତିଜ୍ଞାଟା ଏତେ ଯେ ଗୋଟିଏ ଫୁଲମାଳ ଆଜ୍ଞାମାଳ ଆସିକି ଯେତେବେଳେ ଏଠି ଆଣୁଛନ୍ତି, ସେ ଆଜ୍ଞାମାଳର ଏତେ ମହତ୍ତ୍ୱ ରହିଛି, ଯାହାଫଳରେ କି ବର୍ତ୍ତମାନ 26 ଦିନ କାଳ ଆମେ ଦେଖିବାକୁ ପାଇବା ସେ ସଚେତ ହେଇକି ରହୁଛି, ଯାହାଫଳରେ ଲୋକ ଅନୁଭବ କରୁଛନ୍ତି, ନିଜେ ହୃଦୟଙ୍ଗମ କରୁଛନ୍ତି ଯେ ବୁଢ଼ୀ ଠାକୁରାଣୀ ନିଶ୍ଚିତ ଭାବରେ ଏଠାରେ ଅଛି। ଆମେ ଏଇ ନନାମାନଙ୍କୁ ଯେଉଁ ପଚାରୁଥିଲୁ ବା ଏଠାର ଯେଉଁମାନେ ସବୁ କର୍ମକର୍ତ୍ତା ଅଛନ୍ତି ତାଙ୍କୁ ମଧ୍ୟ ପଚାରିଲୁ, ସମସ୍ତେ କହୁଛନ୍ତି ସେଇ ଗୋଟିଏ କଥା, ବୁଢ଼ୀ ଠାକୁରାଣୀଙ୍କର ଗୋଟିଏ ପ୍ରତ୍ୟକ୍ଷ କଥା ହେଲା ସେ ଆଜ୍ଞାମାଳ। ବ୍ରହ୍ମପୁରରୁ ହୁଲାସ ବାରିକ ସହିତ ବିପିନ ପ୍ରହରାଜ, ଓଡ଼ିଶା ନ୍ୟୁଜ୍।